ଆଜିର ବିଶେଷ ରିପୋର୍ଟ। କିଟ୍ କଲେଜ ଦୁର୍ଘଟଣା ପାଇଁ ଦାୟୀ କିଏ? ଗତ 16 ତାରିଖରେ ଘଟିଥିବା ନେପାଳର ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ଓଡ଼ିଶାକୁ ନିନ୍ଦିତ କରିଦେଇଛି ବିଶ୍ୱସ୍ତରରେ। ସେପଟେ ବିଜେଡି ମନ୍ଦିରରେ ଶଙ୍ଖ ନ ବାଜିବା ଦର୍ଶାଇ ଦେଉଛି କି ଯେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ପାଇଁ ବି ଅଯୋଗ୍ୟ। ଯେତେବେଳେ ସାରା ଭାରତରେ କିଟ୍ ୟୁନିଭର୍ସିଟି ଗୋଟିଏ ବଡ଼ ଚର୍ଚ୍ଚା ହେଉଛି, ସେତେବେଳକୁ ଶଙ୍ଖପତିଙ୍କ ପାଟି ଚୁପ୍ କାହିଁକି? ଏହି ଘଟଣା ପାଇଁ ପଦେ ବିଧାନସଭାରେ କହିଲେନି କି ପ୍ରେସ୍ଙ୍କ ପାଖରେ ମନ୍ତବ୍ୟ ନ ରଖିବା ଏକ ପ୍ରକାର ବିଜେଡିର ଦୋହରା ଚରିତ୍ର ଦେଖିବାକୁ ମିଳିଛି। ରାଜ୍ୟପାଳଙ୍କ ପୁଅଙ୍କ ବିଷୟକୁ ନେଇ ବିଧାନସଭାରେ ହଙ୍ଗାମା କରୁଥିବା ବିରୋଧୀ ଆଜି ଅଚ୍ୟୁତ ସାମନ୍ତଙ୍କ ପାଇଁ ମୁହଁ ଖୋଲୁନି। ଅଚ୍ୟୁତ ସାମନ୍ତଙ୍କ ବିଜେଡିର ପୂର୍ବତନ କନ୍ଧମାଳ ସାଂସଦ ହୋଇଥିବା ଯୋଗୁଁ ମୋହ କାଟିପାରିନି ବିଜେଡି ବୋଲି ଚର୍ଚ୍ଚା ହେଉଛି। ପୁଣି ବିଜେପି ନେତା ତୁହାକୁ ତୁହା ଜବାବ ଦେଉଥିବା ବେଳେ ଚୁପ୍ ରହିଲେ ନବୀନ ଆଉ ବିଜେଡିର ପାଣ୍ଡୁ ସେନା।
ପିଲାମାନେ ଯେଉଁମାନେ ବାହାରେ ରହିଯାଇଥିଲେ, ବିଶେଷ କରି ଓଡ଼ିଶା ଭିତରେ ରହିଯାଇଥିଲେ, ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଛାତ୍ର ସଂଗଠନର ଛାତ୍ର ନେତୃତ୍ୱମାନେ ମଧ୍ୟ ଯୋଗାଯୋଗ କରିଥିଲେ। ଆମର ଯେଉଁ help line number, help desk ବି ଅଛି, ସେମାନେ ବି ଯୋଗାଯୋଗ କରିଥିଲେ। ପୋଲିସ ବି ଯୋଗାଯୋଗ କରିଛି। ଯେଉଁମାନେ ପାଖାପାଖି ଥିଲେ ସେମାନେ ଆସିଛନ୍ତି ଏବଂ ତାଙ୍କ ଭିତରୁ କେତେଜଣ ପ୍ରତିନିଧିମୂଳକ ଭାବରେ ଆସିକି ମୋତେ ଏ ସମ୍ପର୍କରେ ଆମେ ଆଲୋଚନା କରିଛୁ। ତାଙ୍କର ଯାହା ଯାହା କଥା ରହିଛି, ସେ କଥାକୁ ମଧ୍ୟ ଆମେ ଶୁଣିଛୁ ଏବଂ ତାଙ୍କୁ ଏତିକି ପ୍ରତିଶ୍ରୁତି ଦେଇଛୁ ଯେ ଛାତ୍ରଛାତ୍ରୀଙ୍କର କ୍ୟାରିୟରକୁ ନେଇକି ବା ଛାତ୍ରଛାତ୍ରୀଙ୍କର ମାନସିକତାକୁ ନେଇକି କୌଣସି ପ୍ରକାର ନିର୍ଯାତନା, କୌଣସି ପ୍ରକାର ତାଙ୍କୁ ଆଘାତ କରିବାକୁ ଦିଆଯିବ ନାହିଁ। କିଟ୍ କର୍ତ୍ତୃପକ୍ଷଙ୍କୁ ଦୃଢ଼ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଥିରେ ସେମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଗତକାଲି ନେପାଳ ସରକାରଙ୍କର ଯେଉଁଭଳି ଭାବରେ ଦୁଇ ଜଣ ଅଧିକାରୀ ଥିଲେ, ତାଙ୍କ ସହିତ କଥା ହେବା ଏବଂ ତାଙ୍କର ଫରେନ୍ ଆଫେୟାର୍ସ ମିନିଷ୍ଟରଙ୍କ ସହିତ କଥା ହେବା ଏବଂ ସିଏ ସନ୍ତୋଷ ବ୍ୟକ୍ତ କରିବା, ଏ ସମ୍ପର୍କରେ ମଧ୍ୟ ନେପାଳ ଛାତ୍ରଛାତ୍ରୀ
ସ୍ୱାର୍ଥକୁ ଆଖି ଆଗରେ ରଖି ରାଜନୀତି କରୁଛି କି ବିଜେଡି? ଦଳକୁ ମିଳୁଥିବା ଫଣ୍ଡକୁ ଦେଖି ମୂକ ହେଲେ ନବୀନ। ଭୁଲିଗଲେ ଅରୁଣ ସାହୁ, କହିଲେ ଅଚ୍ୟୁତ ନେଇଛନ୍ତି ସନ୍ନ୍ୟାସ। କଥା କୁହା ନେତାଙ୍କ ପାଟି ନ ଖୋଲିବାର କାରଣ ହେଲା ବଡ଼ ବଡ଼ ବିଜେଡି ନେତା ଆଉ ସଚିବଙ୍କ ଘରଣୀ କରୁଛନ୍ତି କିଟ୍ରେ ଚାକିରି। ଦେଖିବାକୁ ମିଳିଛି କିଟ୍ରେ ଗଣ୍ଡା ଗଣ୍ଡା ଆଇଏଏସ୍ଙ୍କ ଘରଣୀ ଏଠି ପାଉଛନ୍ତି ଦରମା, ତେଣେ ବଡ଼ ବଡ଼ ନେତା ନେଉଛନ୍ତି ବଟି କିଟ୍ରୁ। ଅଚ୍ୟୁତ ସାମନ୍ତ ସାରଥୀ ବାବାଙ୍କଠାରୁ ହଜାରେ ଗୁଣରେ କରିଛନ୍ତି କେଳେଙ୍କାରୀ। ପୂର୍ବ ସରକାର ଆଉ ନେତାଙ୍କ ସହିତ ମିଶି ହୋଇଛି ବଡ଼ ବଡ଼ ସାଲିସ ଆଉ ମାଲିସ। ଖଟ ସେବାଠାରୁ ଜମି ହଡ଼ପ, ଆଦିବାସୀଙ୍କ ପିଲାଙ୍କୁ ପାଠ ପଢ଼ା, ସବୁ କଳା କାରନାମାରେ ସାମିଲ ଅଛି ବିଜେଡି। ବହୁ ତଥ୍ୟ ଅଛି, ହେଲେ ମୋହନ ସରକାର କ'ଣ ଆକ୍ସନ ନେବେ ନା ଚିଠି ଲେଖି ଡାକି ସାଲିସ କରିଦେବେ ସାମନ୍ତଙ୍କ ସହ, ତାକୁ ନେଇ ଉଠୁଛି ପ୍ରଶ୍ନ। ସେପଟେ ସରକାର ନେଉଛନ୍ତି ତୁହାକୁ ତୁହା ପଦକ୍ଷେପ। ଏହି ପୃଷ୍ଠାକୁ ଗ୍ରହଣ କରାଯିବ ନା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ କହି ଖସିଯିବେ ବିଜେପି ସରକାର?
ସମସ୍ତେ ଫେରି ଆସନ୍ତୁ ସବୁ ଛାତ୍ରଛାତ୍ରୀମାନେ ଏବଂ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ଫେରି ଆସିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଏବଂ କିଟ୍ କର୍ତ୍ତୃପକ୍ଷଙ୍କର ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ବ୍ୟବହାର, ଇଏ ଏକ ନିନ୍ଦନୀୟ ଘଟଣା। କାରଣ ଛାତ୍ରଛାତ୍ରୀମାନେ ହେଲେ ଆମ ଦେଶର ଭବିଷ୍ୟତ। ଏଭଳି ଅସମ୍ବେଦନଶୀଳତା ତାଙ୍କ ପ୍ରତି ଶୋଭନୀୟ ନୁହଁ। ତାଙ୍କୁ ସମ୍ବେଦନଶୀଳ ଦେଖାଇବା କଥା। ସବୁ ସମସ୍ୟାର ସମାଧାନ ଥାଏ, କିନ୍ତୁ କିଟ୍ କର୍ତ୍ତୃପକ୍ଷଙ୍କର ଏ ଯେଉଁ ମନମାନି, ଏ ଆଦୌ ଗ୍ରହଣୀୟ ନୁହଁ। ସେଥିପାଇଁ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ଆମର ACS home କାଲି କିଟ୍ କ୍ୟାମ୍ପସକୁ ଯାଇଥିଲେ, ସେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପୁଙ୍ଖାନୁପୁଙ୍ଖ କଲା ପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଗତକାଲି ମଧ୍ୟ ନେପାଳର ମଧ୍ୟ ଗୋଟେ ଟିମ୍ ଆସିଥିଲେ। ଆମର ମଧ୍ୟ ହାୟର ଏଜୁକେସନ୍ ମିନିଷ୍ଟର ଏବଂ ଆମର ହେଲ୍ଥ ମିନିଷ୍ଟର ମଧ୍ୟ, ଚିଫ୍ ସେକ୍ରେଟାରୀ ଆଲୋଚନା ମଧ୍ୟ ହେଇଛି। ନିଶ୍ଚିତ ଭାବରେ ଇଏ ଘଟଣାକୁ ସରକାର ଗୁରୁତର ସହ ନେଇଛନ୍ତି ଏବଂ ସରକାର କିଭଳି ଭାବରେ
।
My lovable greetings from Nepal. I am your Samant sir, speaking from Bhubaneswar, along with your all the friends sitting with me, and also to officials from the Embassy of Nepal.
ସେ ନେଇ ବଡ଼ ପ୍ରଶ୍ନ ଏବେ ଓଡ଼ିଶାରେ। କିଭଳି ହେବ ତଦନ୍ତ ନା ଖସିଯିବେ ସାମନ୍ତ, ତାହା କେତେ ଯଥାର୍ଥ ଆଗକୁ ଦେଖିବେ ଓଡ଼ିଶାର ଜନତା। Bureau report, Prime Time Press. ନମସ୍କାର।
Do you have the right? Do you have the right? Does she have the right to take my phone?